ଶାଶୁମା, ଆପଣ ଇଏ କ'ଣ କରୁଛନ୍ତି? ଏବେ କିଛି ସମୟ ଆଗରୁ ଆପଣ ମୋତେ ଝିଅ କହିଲେ ନା, ଆଉ ତାପରେ ପୁଣି ମୋ ପାଦ ଧରିକି ଆପଣ ମୋତେ ପାପରେ ଲଦି ଦଉଛନ୍ତି। ମା ଝିଅକୁ କ୍ଷମା ମାଗେନି, ବରଂ ଆଶୀର୍ବାଦ ମାଗେ। ମୁଁ ଜାଣିଛି ଆପଣ ଭୁଲ କରିଛନ୍ତି, ହେଲେ ତା ପାଇଁ ତ ଆପଣ ଭୁଲ ମାଗି ସାରିଛନ୍ତି ନା। ଯାହା ବିତି ସାରିଛି ସେସବୁକୁ ଆମେ ଫେରେଇ ପାରିବାନି, ହେଲେ ବର୍ତ୍ତମାନକୁ ତ ଆମେ ଖୁସିରେ ବଞ୍ଚିପାରିବା ନା। ପ୍ଲିଜ୍ ଆପଣ ଆଗକୁ ଆଉ ଏମିତି କେବେ ବି କରିବେନି।
ଏ ଘରେ ସମସ୍ତେ ସେ ମୁକ୍ତିକୁ ଟେକିକି ଧରିଥାନ୍ତୁ, ଆମେ ଯେମିତି ଏ ଘରର କେହି ନୁହେଁ। ଆଉ ଏବେ ପିଇସି ସେ ମୁକ୍ତିର ପାଦ ଧରିବାକୁ ବି ପଛଉନାହାନ୍ତି। ଲାଗୁଛି ଆଗକୁ ଏ ଘରେ ସେ ମୁକ୍ତିର ସରକାର ଚାଲିବ, ଆଉ ଆମକୁ ଆଜ୍ଞା ମ୍ୟାଡ଼ାମ ଆଜ୍ଞା ମ୍ୟାଡ଼ାମ କହିକି ତା ଆଗ ପଛ ବୁଲିବାକୁ ପଡ଼ିବ।
ନତାଶା, ଏତେ ବଡ଼ଟେ ହେଲୁଣି, ହେଲେ ଏପର୍ଯ୍ୟନ୍ତ ବିହେଭିୟର ଶିଖିପାରିଲୁନି। ସମସ୍ତେ ବସିଥିଲା ବେଳେ କେମିତି ବସିବାକୁ ହୁଏ ସେଇଟା ଜାଣିନୁ? ଯଦି ଏବେ କିଛି ହେଇଯାଇଥାନ୍ତା ତାହେଲେ? ନିଜ ହାତ, ଗୋଡ଼ ଆଉ ମୁଣ୍ଡକୁ ଟିକେ କଣ୍ଟ୍ରୋଲରେ ରଖ। ଆଉ ତୁ ଜାଣି ରଖିବା ଉଚିତ, ଏଇଟା ହେଉଛି ତୋ ଭଉଣୀର ଶାଶୁଘର, ଆଉ ତୁ ହେଉଛୁ ଏ ଘରେ ଗୋଟେ ଅତିଥି। ଅତିଥି ଏ ଘରେ ଯେମିତି ରହିବା ଦରକାର ଠିକ୍ ସେମିତି ରହ।
ଆଣ୍ଟି, ଆପଣ ଏ କଥା କହୁଛନ୍ତି?
ହଁ କହୁଛି। ଯଦି ଆଦି ଆଉ ମୁକ୍ତି ଭିତରେ କେବେ ବି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁଛୁ ତାହେଲେ ସେଇଟା ଆଉ କେବେ ବି ସମ୍ଭବ ନୁହଁ। ନତାଶା, ତୁ ଏମିତିରେ ବି ବହୁତ ଟ୍ୟାଲେଣ୍ଟେଡ୍ ଅଛୁ। ନିଜ କ୍ୟାରିୟରରେ ଫୋକସ୍ କର ଆଉ ନିଜକୁ ପ୍ରୁଭ୍ କରିକି ଦେଖା। ଦେଖ ମୁକ୍ତିକୁ, ଆଜି ସେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ପାଲଟି ଯାଇଛି।
କାହିଁ ରାଣୀ, କାହିଁ ଚନ୍ଦ୍ରକଣି? ଆଲୋ ଏଇ, ଆଲୋ କାଲା ଆଗରେ କ'ଣ ମୂଳା ଚୋବଉଛୁ କିଲୋ? ଇଏ ଯାହା ଥିଲା ସେଇଆ ଅଛି, କେବେ ବି ବଦଳିବନି। ହେଲେ ମନେ ରଖୁ ଉପରମୟୀ, ମୋ ସୁନ୍ଦରୀ କି ଯଦି କିଛି କଷ୍ଟ ଦେଲୁ କି ତା ଆଖପାଖେ ରହିକି ତାକୁ କିଛି ବି ଆଡୁ ସାଡୁ କହିଲୁ, ତାହେଲେ ମୋଠୁ ଖରାପ କେହି ହେବେନି। ସିଧା ତ ପେଡ଼ି ପୁଟୁଳିକି ବାନ୍ଧିକି ନେଇକି ଗେଟ୍ ବାହାରେ ଫୋପାଡ଼ି ଦେଇକି ଆସିବି, ତାପରେ ମୁଁ ଦେଖି ମୋର କିଏ କ'ଣ କରିବ।
ହଁ, ମୁଁ ଗାଡ଼ି ବୁକିଂ କରି ବିଦା କରିବା।
ହଁ, ସେ କରିବ।
ପ୍ଲିଜ୍ ନାନୀ, ପ୍ଲିଜ୍ ନାନୀ, ତମେ ବ୍ୟସ୍ତ ହୁଅନି। ମୁଁ ନତାଶାକୁ ବୁଝେଇଦେବି। ତାର ପିଲାଳିଆମି ମୁଣ୍ଡ ତ, ମୁଁ ତାକୁ ବୁଝେଇଲେ ସେ ଠିକ୍ ମାନିବ।
ସମସ୍ତେ ଖାଲି ମତେ ଗାଳି ଦିଅ। And you idiot, ତତେ ତ ଭାରି ଖୁସି ଲାଗୁଥିବ ନା ମୋର ଏମିତି ବେଜ୍ଜତ ଦେଖିକି? ହେଲେ ଗୋଟେ କଥା ମନେ ରଖ, ତୋର ଏ ଖୁସି ନା ତୋ ପାଖରେ କେବେ ବି ରହିବନି।
ନତାଶା, ନତାଶା, ମୋ କଥା ଶୁଣ।
ମୁକ୍ତି,
ନତାଶା!
ହେଇଯାଉ ଭାଇ।
ମୁକ୍ତି, ମୁକ୍ତି, ତୁ ବସ, ତୁ ଏଠି ବସିକି ଖା, ମୁଁ ତାକୁ ପରେ ବୁଝେଇକି ଖୁଆଇଦେବି, ହେଲା? ଆଦି, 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 ମୁଁ ନା ତୋ ପସନ୍ଦର ପାସ୍ତା ବନେଇଛି, ତୁ ଏଠି ରହ, ମୁଁ ତୋ ପାଇଁ ଆଣିଦେଉଛି, ତୁ ଖାଇକି ଯିବୁ, ହେଲା? ଟିକେ ରହ, ନେ।
ବାह ବାह ଧନଶ୍ରୀ ଦାସ, ମୁଁ ଗୋଟେ କଥା ବୁଝିପାରୁନି, ତମେ ସତରେ ଏତେ ଭଲ ଆକ୍ଟିଂ କରିପାର ନା ସମସ୍ତଙ୍କୁ ଫସେଇବାର ଗୋଟେ କୋର୍ସ କରିକି ଆଣିଛ? କିନ୍ତୁ ଗୋଟେ କଥା ମନେ ରଖ, ତମର ଏ ଆକ୍ଟିଂରେ ଏ ଆଦିତ୍ୟ ଦାସ ଆଉ ଫସିବନି।
ଆଦି।
ତମକୁ ମନା କଲି ନା, ତାପରେ ବି ମୋ ପଛରେ କ'ଣ ପାଇଁ ପଡ଼ିଛ ତମେ? ବୁଝିପାରୁନ ତମେ? ହଁ, କ'ଣ ଚାହୁଁଛ? ଏ ଖାଇବାରେ ବିଷ ମିଶେଇକି ମାରିବା ପାଇଁ ଚାହୁଁଛ ମତେ?
ଆଦି, ଏସବୁ କ'ଣ ହଉଛି? ତମେ ଶାଶୁମାଙ୍କୁ କ'ଣ ସବୁ କହିଯାଉଛ?
କେମିତି କହିବି ଆଉ? ନା ନା, କୁହ କେମିତି କହିବି? ଗୋଟେ ଖୁନିକୁ ସମ୍ମାନ ଦେବି? ଆଜ୍ଞା ଆପଣ କହିକି ହାତ ଯୋଡ଼ିବି? ହଁ, ତମେ ଏ ଲୋକର ଛଳନାରେ ବିଶ୍ୱାସ କରିପାର, କିନ୍ତୁ ମୁଁ ନୁହଁ। ଆଉ ତମେ ମୋଠୁ ଆଉ ମୁକ୍ତିଙ୍କଠୁ ଦୂରେଇକି ରୁହ।
ଆଦି, ଆଦି, ମୋ କଥା ଶୁଣ। ଆଦି।
ମୋ ହଠାତ୍ ପିଇସିଙ୍କର ସତରେ ୟାଙ୍କ ଦିମାଗରେ କ'ଣ ଚାଲିଛି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଓ ଦୁଷ୍ଟ ଦାନବ, ଦୁଷ୍ଟ ଦାନବ, ରୁହ। କ'ଣ ଏସବୁ? ହଁ, ଏତେ ଏତେ ଦୁଷ୍ଟ ବୁଦ୍ଧି ଆଉ ଏ ବିଷ ସବୁ କୋଉଠି ଲୁଚେଇକି ରଖିଛ? ହଁ, କୁହ।
ମୁକ୍ତି, ଏ ପିଲାବେଳେ ଆମେ ସବୁ ବନ୍ଦ କର। ତମେ ସେମିତି ଇଡ଼ିଏଟ୍ ହେଇକି ରହିଯିବ, କିନ୍ତୁ I am ସରି, ମୁଁ ଆଉ ବୋକା ବନିବିନି।
ତମେ ବୋକା ବନି ସାରିଛ। ଶୁଣ ସ୍ୱାମୀ, ଯଦି ତମେ କହିବା ଅନୁସାରେ ମୁଁ ବୋକି, ନନସେନ୍ସ, ଷ୍ଟୁପିଡ୍, ତାହେଲେ ତମେ ବି ସବୁ ସେଇଆ ନା? କାହିଁକି ନା ତମେ ମୋ ସ୍ୱାମୀ। ବୁଝିପାରିଲ ସ୍ୱାମୀ?
ଶୁଣ, ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଲେଟ୍ ହେଉଛି, ମୁଁ ଯାଉଛି, ବାଏ।
ନୋ ବାଇ, ମୋ କଥା ଏଯାଏଁ ସରିନି। ଆଉ ତା ମାନେ ତମେ ଏଠୁ ଯାଇପାରିବନି। ମତେ ପ୍ରଥମେ କୁହ, ତମେ ଶାଶୁ ମାଙ୍କ ସହିତ ଏମିତି କାହିଁକି ବିହେଭ୍ କଲ? ଆଦି ଏମିତିରେ ବି ସମସ୍ତଙ୍କ ଦ୍ୱାରା ଭୁଲ ହୁଏ, ଆଉ ସିଏ ନିଜ ଭୁଲକୁ ବୁଝିପାରିଛନ୍ତି। ସମସ୍ତଙ୍କୁ ଗୋଟେ ଚାନ୍ସ ମିଳେ, ତାହେଲେ ତାଙ୍କୁ କାହିଁକି ମିଳିବନି?
ସେ ଭୁଲ କରିନାହାନ୍ତି, ସେ ପାପ କରିଛନ୍ତି। ସେଇଥିପାଇଁ କ୍ଷମା କରିବା ଆଉ ଚାନ୍ସ ଦେବାର ସମୟ ଚାଲିଯାଇଛି। ହୁଏତ ତମେ ତମ ମା ବାପା ଆଉ ସମୀର ଅଙ୍କଲଙ୍କର ହତ୍ୟାକାରୀକୁ ଭୁଲି ଯାଇପାର, କିନ୍ତୁ ମୁଁ ଭୁଲି ପାରିବିନି। ମୋ ମା ବାପାଙ୍କୁ ଯିଏ ମାରିଛି, ମୁଁ ତାଙ୍କୁ ଭୁଲି ପାରିବିନି କି କ୍ଷମା ବି କରିପାରିବିନି। ନା ଆଜି, ନା କାଲି, ନା ଭବିଷ୍ୟତରେ କେବେ।
ତମର ଏଇ ସ୍ୱାର୍ଥପର ଗୁଣ ପାଇଁ ନା ତମେ ସବୁବେଳେ ଏମିତି ହିଁ ଏକା ରହିଯିବ। ଆଦି, ମୁଁ ମାନୁଛି ସେ ବହୁତ ପାପ କରିଛନ୍ତି, ସେ ବହୁତ ଭୁଲ କରିଛନ୍ତି, କିନ୍ତୁ ତାପରେ ବି ସିଏ ତମ ପିଇସି ଆଦି। ପିଲାଟି ଦିନରୁ ସିଏ ତମକୁ ପାଳିଛନ୍ତି।
ସେ ଜଣେ ସ୍ୱାର୍ଥପର ମଣିଷ। ତାଙ୍କ ପାଇଁ ଓକିଲାତି କରିବ ନା, ମତେ ତମ ପାଇଁ ବି କିଛି ଭାବିବାକୁ ପଡ଼ିବ।
ମୋ ପାଇଁ ଭାବିବ? କ'ଣ ଭାବିବ କୁହ, କ'ଣ ଭାବିବ? ଆରେ କୁହ। ମତେ ମାରିବ, ସମ୍ପର୍କ କାଟିବ, ନା ଯେମିତି ସବୁବେଳେ କଥା କୁହାଇକି ମୋ ମୁହଁ ଚୁପ୍ କରୁଛ ସେୟା କରିବ? ଆରେ କୁହ, କ'ଣ ଭାବିବ କୁହ।
ମୁକ୍ତି, ତମେ ଅନ୍ୟମାନଙ୍କ ପାଇଁ ମୋ ସହିତ ବହୁତ ଲଢ଼ିଲ, ଆଉ ତମକୁ ଲଢ଼ିବା ପାଇଁ ଦେବିନି। ବଟ୍ ହଁ, ମୋ ଘୃଣା ଆଉ ରାଗ ସାମ୍ନାକୁ ନ ଆସିଲେ ତମ ପାଇଁ ବେଟର ହବ। ମୁଁ ଯାହା କରୁଛି ମୋତେ କରିବାକୁ ଦିଅ, ନହେଲେ
ନହେଲେ କ'ଣ କରିବ ମ? ଆରେ କହି ଯାଉନ, ଏମିତି ପଳଉଛ କ'ଣ? କ'ଣ କରିବ କୁହ। ସିଆଡ଼େ କ'ଣ ନେଇଛ କହୁନ କ'ଣ? ଓ ଦୁଷ୍ଟ ଦାନବ, ପଳଉଛ କ'ଣ? କହିକି ଯାଉନ କ'ଣ କରିବ? ଧମକଉଛ ନା କ'ଣ ମତେ? ଆରେ କୁହ, କୁହ।
ଏ ସୁନ୍ଦରୀ, ସୁନ୍ଦରୀ, ଆଲା, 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 ର ର ର, ଏଇ ଏଇ, ତୁ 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 ତୁ, ଆଲେ ଆଲେ, ଇଏ କଣ କରୁଛୁ?
ହେ ଏ ମା, ଏଇ ତୁ ଏମିତି ଲକ୍ଷ୍ମୀ ରୂପରୁ କାଳୀ ରୂପ କେମିତି ହେଇଯାଉଛୁ? ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି, କାଳୀ ରୂପ ହେଇଯାଉଛି। ହଁ।
ଏ ସୁନ୍ଦରୀ, ତୁ ସବୁବେଳେ ମା ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ରୂପ ଧରିଲେ ବହୁତ ଭଲ ଦେଖାଯାଉଛୁ। ତୁ ନା ପୁରା ମା ଦୁର୍ଗତି ନାଶିନୀଙ୍କ ଭଳିଆ ରୂପ ଧରୁଛୁ। ନା ଶୁଣୁ।
ଶୁଣ ଜେଜେମା, ଯୋଉ ପର୍ଯ୍ୟନ୍ତ ତମର ଏଇ ଦୁଷ୍ଟ ଦାନବ ନାତି ଥିବ ନା, ସେଇ ପର୍ଯ୍ୟନ୍ତ ମତେ ଏମିତି ଦେବୀ ମାଙ୍କ ରୂପ ନବାକୁ ହିଁ ପଡୁଥିବ।
ନାତାଶା, ଏଠି ଖାଇବା ଥୁଆ ହେଲା, ଜଲ୍ଦି ଖାଇନେ।
ଯେମିତି ଖାଇବା ଆଣିଥିଲ ସେମିତି ଏଠୁ ନେଇକି ଚାଲିଯାଅ, ମୋର ଖାଇବାର ନାହିଁ।
ନାତାଶା, ମୁଁ ରାଗିଣୀକୁ ଖବର ଦେଇଦେଇଛି, ସେ ଜଲ୍ଦି ଆସିକି ତତେ ଏଠୁ ନେଇଯିବ। ଆଉ ଏବେଠୁ ତୁ ତୋ ଜିନିଷପତ୍ର ପ୍ୟାକିଂ କରିବା ଷ୍ଟାର୍ଟ କରିଦେ, ଆଉ ସେଠିକି ଯାଇକି ତୁ ଗୋଟେ ତୋର ନୂଆ ଜୀବନ ଆରମ୍ଭ କରେ।
ହ୍ୱାଟ୍? ନୂଆ ଆରମ୍ଭ? ତ ତମେ ଏ କଥା କହୁଛ ମତେ? ମୁଁ ତ ବିଲିଭ୍ ହିଁ କରିପାରୁନି ତମେ ଏତେ ଜଲ୍ଦି ବଦଳିଯିବ ବୋଲି। ଆଉ ହଁ, ତମକୁ ଭରସା କରିକି ନା ମୁଁ ମୋ ଲାଇଫର ସବୁଠୁ ବଡ଼ ଭୁଲ କରିଛି।
ଭୁଲ ତ ଏବେ ତୁ କରୁଛୁ ନତାଶା, ନିଜ ଭଉଣୀର ଘର ଭାଙ୍ଗିକି। ଦେଖ ନତାଶା, ମୁକ୍ତି ବି ତତେ କ୍ଷମା କରିଦେଲା। ସେ ତୋତେ ବହୁତ ଭଲ ପାଏ ଆଉ ତୋ ପାଇଁ ସେ କିଛି ବି କରିପାରେ, ସେଥିପାଇଁ ସେ ତୋତେ ଏପର୍ଯ୍ୟନ୍ତ କିଛି କହୁନି। ହେଲେ ପ୍ଲିଜ୍ ନତାଶା, ତୁ ତା ସରଳତାର ଫାଇଦା ଉଠାନି।
Really aunty, I can't believe this. ହେଲେ କାହାକୁ ଲୁଚଉଛ ଏ ସତ? ମତେ ନା ନିଜେ ନିଜକୁ ଧୋକା ଦଉଛ?
ତୁ କ'ଣ କହିବାକୁ ଚାହୁଁଛୁ ନତାଶା?
ତମ ମନରେ କ'ଣ ଚାଲୁଛି ସେଇ ବିଷୟରେ। ହଠାତ୍ ହଠାତ୍ ସେ ମୁକ୍ତିକୁ ଏମିତି ଭଲ ପାଇବା, ତାକୁ ପସନ୍ଦ କରିବା, ତାର କେୟାର କରିବା, ଏସବୁ ମିଛ ନା ଆଣ୍ଟି? ଆରେ କେମିତି ଆପଣ ଦେଖିପାରୁନାହାନ୍ତି ଯେ ଏବେ ସେ ମୁକ୍ତି ପାଇଁ ଏଡି ବି ତମକୁ ଘୃଣା କରୁଛନ୍ତି?
ନତାଶା, ସେ ମୋତେ ମୋ ଭୁଲର ଶାସ୍ତି ଦଉଛି, ଏଥିରେ ମୁକ୍ତିର କିଛି ବି ଦୋଷ ନାହିଁ। ସେ ତ ବିଚାରୀ ମୋ ପାଇଁ ଫସି ଯାଇଛି, ଆଉ ତା ସମ୍ପର୍କ ବି ଏବେ ବିପଦରେ।
ଆରେ ଭାଙ୍ଗି ଯାଅ ସେ ସମ୍ପର୍କ। ମୁଁ ତ ଚାହୁଁଛି ଏମିତି ସେ ଏଡିଙ୍କ ଠାରୁ ଅଲଗା ହେଇଯାଉ।
ନତାଶା!
ଆଣ୍ଟି ଦେଖ ମତେ, କାହିଁକି ସେ ମିଛ ନାଟକ କରୁଛ? ଶୁଣ, ତମେ ମତେ ସତ କୁହ, ତମର ପ୍ଲାନ୍ କ'ଣ? ମୁଁ ନା ଭଲ ଭାବରେ ଜାଣିଛି ଆଣ୍ଡ 100% ସିଓର ସେ ମୁକ୍ତି ତମର କେବେ ବି ମିତ୍ର ହେଇପାରିବନି, ଆଉ ସେ ଆପଣଙ୍କର ଶତ୍ରୁ। ତାକୁ ମାରିବା ପାଇଁ ଆପଣ ଏସବୁ ପ୍ଲାନ୍ କରୁଛନ୍ତି ନା? ୱେଟ୍, ଏଇଠି ଅପେକ୍ଷା କର। ଦେଖ ଆଣ୍ଟି, ଡରିବାର କିଛି ବି ଦରକାର ନାହିଁ, ଏଠି ତମ ମୋ ଛଡ଼ା ଆଉ କେହି ବି ନାହାନ୍ତି। କୁହ ଆଣ୍ଟି, ମତେ ସତ କୁହ, ମୁକ୍ତିକୁ ମାରିବାକୁ ହେଲେ ମତେ କ'ଣ କରିବାକୁ ପଡ଼ିବ କୁହ aunty. And trust me aunty, କାଲି ବି ମୁଁ ତମ ସାଙ୍ଗରେ ଥିଲି ଆଉ ଆଜି ବି ମୁଁ ତମ ସାଙ୍ଗରେ ଅଛି। କୁହ ଆଣ୍ଟି, ପ୍ଲିଜ୍ କୁହ ମତେ।
ଯଦି ସେ ମୁକ୍ତି ଏମିତି ଏ ଘରୁ ଯିବନି ନା, ତାହେଲେ ମୋ ପାଖରେ ନା ଗୋଟେ ବଢ଼ିଆ ଆଇଡ଼ିଆ ଅଛି ତାକୁ ପୁରାପୁରି ଏଠୁ ରାସ୍ତାରୁ ହଟେଇବା ପାଇଁ। ବାସ୍ ଗୋଟେ ଥର ଆଣ୍ଟି, ଗୋଟେ ଥର ମତେ କହ, ଟ୍ରଷ୍ଟ ମି, ଆଜି କି ଆଜି ହିଁ ତାକୁ ମୁଁ ଶେଷ କରିଦେବି, ଗଡ୍ ପ୍ରମିସ୍।
ତୋର ସାହସ କେମିତି ହେଲା ଏ କଥା କହିବାକୁ? ଗୋଟେ ଭଉଣୀ ହେଇକି ଆଉ ଗୋଟେ ଭଉଣୀକୁ ମାରିବା ପାଇଁ କହୁଛୁ? ଶୁଣ ନତାଶା, ତୁ ଯାହା ଆଗରୁ ଭୁଲ କରିଥିଲୁ କରିଥିଲୁ, ହେଲେ ଏବେ ପ୍ଲିଜ୍ ନିଜକୁ ବଦଳେଇ ଦେ। ମୁକ୍ତି ତୋ ଭଉଣୀ, ଆଉ ଏଇଟା ହିଁ ସତ। ଯୋଉ ଭୁଲ ମୁଁ ଅତୀତରେ କରିଛି ସେ ଭୁଲ ତୁ କରନି ନତାଶା। ଟଙ୍କା ଲୋଭରେ ମୁଁ ମୋ ଭାଇ ଭାଉଜଙ୍କୁ ମାରିଥିଲି, ଆଉ ଏବେ ଚାହିଁକି ବି ମୁଁ ମୋ ଭୁଲକୁ ସୁଧାରି ପାରୁନି। ଯଦି ତୁ ଏବେ ନ ବୁଝିବୁ ତାହେଲେ ସବୁଦିନ ପାଇଁ ଅନୁତାପ କରିବୁ। ଆଉ ତୁ ଯଦି ତୋ ନିଷ୍ପତ୍ତି ନ ବଦଳେଇବୁ ତାହେଲେ ବାଧ୍ୟ ହେଇ ତତେ ଯେମିତି ଏ ଘରକୁ ଆଣିଥିଲି ଠିକ୍ ସେମିତି ଏ ଘରୁ ବାହାର କରିଦେବି। ମୁଁ ଭାବିଥିଲି ତତେ ବୁଝେଇଲେ ତୁ ବୁଝିଯିବୁ, କିନ୍ତୁ ନା, ତୁ ତୋ ଜିଦ୍ରେ ଅଟଳ। ଲାଗୁଛି ତୋର ଏବେ ଖାଇବାରେ ଇଚ୍ଛା ନାହିଁ। ଠିକ୍ ଅଛି, ଭୋକରେ ରହିଲେ ତୁ ବୁଝିଯିବୁ ତତେ କ'ଣ କରିବା ଦରକାର।